ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଥାଲୁକୁଡି ଶାଗ ରାଇ। ସେଥିପାଇଁ ଥାଲୁକୁଡି ଶାଗକୁ ବାଛିକି ନେଇଯାଇଛି। ତାପରେ ବାଇଗଣ ଆଳୁକୁ ସରୁ ସରୁ କରି କାଟି ନେଇଯାଇଛି। ମସଲା ପାଇଁ ପିଆଜ, ରସୁଣ ଆଉ ଜିରା, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ଯିବା। ଏ ଶାଗଟା ଛୋଟ ପିଲାଙ୍କୁ ବି ଖାଲି ପେଟରେ 4-5ଟା ଦେଲେ ସ୍ମରଣ ଶକ୍ତି ବଢ଼େ, ବ୍ଲଡ଼ ମଧ୍ୟ ପ୍ୟୁରିଫାଏ ହୁଏ। ଚାଲନ୍ତୁ ଦେଖିବା ଏହାର ପ୍ରଣାଳୀ। ପ୍ରଥମେ ଶାଗକୁ କାଟି ନେଇଯିବା। ଶାଗ ଗୁଡ଼ିକୁ ମୁଁ କାଟି ନେଇଛି। ଏବେ କଡ଼େଇ ବସି, ଏବେ କଡ଼େଇ ଗରମ ହେଇଗଲାଣି, ଦେବା କିଛି ତେଲ। ତାପରେ ଟିକେ ଫୁଟଣ ପକାଇବା। ଫୁଟଣ ହେଇଗଲେ ମସଲାକୁ ଦେଇଦେବା। ଦେବା ଟିକେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। କାଟି ରଖିଥିବା ବାଇଗଣ ଆଳୁକୁ ଏବେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇଦେବା। 5-10 ମିନିଟ୍ ପାଇଁ ଘୋରେଇ ଦେବା। ଦେଖିବା ଆଳୁ ବାଇଗଣ ଆମର ସିଝି ଆଇଲା କି ନାହିଁ। ଆଳୁ ଅବିକା ସିଝି ଆଇଲାଣି। କାଟି ରଖିଥିବା ଶାଗକୁ ପକାଇଦେବା। ପକାଇ ଦେଇକି ଗୋଳେଇଦେବା। ପୁଣି ଟିକେ ଘୋରେଇ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମ ଥାଲୁକୁଡି ଶାଗ ରାଇ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.